ହ୍ୟାଲୋ ଫ୍ରେଣ୍ଡ, ବଡ଼ ମାଙ୍କୁ ମୋର ନମସ୍କାର ଆଉ ସାନ ମାଙ୍କୁ ମୋର ବହୁତ ସାରା ଆଶୀର୍ବାଦ। ନୂଆଖାଇ ଜୁହାର। ଆଜି ନୂଆଖାଇ ଦିନର ଭିଡ଼ିଓ ଏ। ଘରେ ସବୁ ବନା ଚାଲିଥିଲା। ଇଆଡ଼େ ଏଇଟା ଭାତ ହେଇଯାଇଥିଲାନ। ସକାଳୁ ସକାଳୁ ସବୁ ଜଲ୍ଦି ଜଲ୍ଦି କରାହଉଛି। ଏଇଟା ଡାଲି ବି ରେଡ଼ି ହେଇଗଲାନ। ବହୁତ ସାରା ଜିନିଷ କରବାର୍ ଥିସି ନୂଆଖାଇ ଦିନେ ବେଲେ 9-10 ବଜେ ତକ୍ ସବୁ ସାରବାର୍ ଥିସି। ଏଇଟା ସବୁ ମିକ୍ସ ତରକାରୀଟେ, ପୋଟଳ, ଆଲୁ, ଚଣା, କୋବି ସବୁ ମିକ୍ସ କରିକି କରାହେଇଛି। ଏଇଟା ପନିର ତରକାରୀ ବି ରେଡ଼ି କରାହେଲାନ। ପନିରଟା ମୁଇଁ କରିଥିଲି। ପନିର ତରକାରୀ ବି ରେଡ଼ି ହେଇଯାଇଛି। ଏଇଟା ଆମ୍ବିଳ। ଆମ୍ବିଳରେ ବି ସବୁ ପକେଇକି କରାହେଇଥିଲା, ବହୁତ ଟେଷ୍ଟି ବନିଥିଲା ଆମ୍ବିଳ। ଏଇଟା ଭଜା, ସାରୁ, ଆଳୁ, କଦଳୀ, ପୋଟଳ, କାଙ୍କଡ଼ ସବୁ ମିକ୍ସ କରିକି ଏଇଟା ଛଣା ହେଇଥିଲା। ଏଇଟା ଦହି ବୁନ୍ଦି। ଦହି ବୁନ୍ଦି ଏଇଟା ରେଡ଼ି ହେଇଯାଇଛେ। ଇଆଡ଼େ ଏଇଟା କ୍ଷୀରି ବନା ଚାଲିଥିଲା। କ୍ଷୀରି ବନଉଥିଲେ ଏଇଟା। ଇଆଡ଼େ ଏଇଟା ପିଠା ବନା ହେଇଛେ। ଇଆଡ଼େ ଏଇଟା ମୁଗ ବରା କରାହେଇଥିଲା। ପୁରୀଟା ଛଣା ହଉଥିଲା। ପୁରୀ କରାହେଇଥିଲା, ମୁଗ ବରା, ପିଠା। ମିଠା ଏଟା ଦୁଇ ପ୍ରକାରର ଆଣିଥିଲେ, ମହୀଶୂର ପାକ ଆଉ ମୋତିଚୁରର ଲଡ଼ୁ। ଇଆଡ଼େ ଏଇଟା ପାପଡ଼ ଛାଣିକି ରଖା ହେଇଛି। ଏଇଟା ନୂଆଖାଇ ବସିଲେନ ସଭେ। ବାବୁ ଇଟା ବାବୁ ଇଟା ସମକନିକେ ଟିକେ ଟିକେ ଯାଇକି ସେ ଖାଉଛେ ସମକଟା ଟିକେ ଟିକେ। ତାର ଏଇଟା ଫାଷ୍ଟ ନୂଆଖାଇ ମୋର୍ ପୁଅର, ତାହାକେ ଆଶୀର୍ବାଦ କରୁନ୍ ସଭେ। ସବୁ ଟିକେ ଟିକେ ଏଇଟା ଖାଉଛୁଁ। ସବୁ ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ବନା ହେଇଥିଲା ସବୁ। ଆପଣମାନେ ବି ନିଜର ଘରେ ବହୁତ ବଢ଼ିଆରେ ନୂଆ ଖାଇଥିବେ। ସମସ୍ତଙ୍କୁ ଆଉ ଥରେ ମୋ ନୂଆଖାଇ ଜୁହାର। ଏଇଟା ଖାଉଥିଲି ଆଉ ହଜବେଣ୍ଡ ଏଇଟା ଭିଡ଼ିଓ କରିଛନ୍। ତମର ଖାଇଲାଟା କରମି ବୋଇଲି ଆଉ। ବହୁତ ସାରା ଆଇଟମ୍ କରାହେଇଥିଲା। ବାବୁର ବହୁତ ମଜା ହେଇଗଲା, ମୋର୍ ପୁଅର ଏଇଥର। ଏଇଟା ଫ୍ୟାମିଲି ଫଟୋ। ଏଇଟା ଲାଷ୍ଟରେ ଫ୍ୟାମିଲି ଫଟୋ କେତେଟା ହେଇଥିଲେ, ସମସ୍ତେ ଆମେ ମିଶିକି ହେଇଥିଲୁ। ଏଇଟା ଭୋଗ ବଢ଼ା ହେଇଥିଲା, ମହାପ୍ରଭୁ ଠାନେ ପୂଜା କରାହଉଥିଲା ଆମ ନୂଆଖାଇ।